ଜାଣିଛି ରୁଦ୍ର, ତମକୁ ମୋ କଷ୍ଟ ଦେଖି କଷ୍ଟ ହଉଛି, ଆଉ ସେଇଥିପାଇଁ ତମେ ମୋତେ ଘରକୁ ନେଇକି ଯିବାକୁ ଚାହୁଁଛ, କିନ୍ତୁ ସେଇଟା ଠିକ୍ ନୁହଁ। ମୁଁ ଆଦୌ ସେ ଘରକୁ ଫେରି ପାରିବିନି।
ତାହେଲେ ଜୁହି, ତମେ କୋଉଠିକି ଯିବ?
ଜାଣିନି, ଆଖି ଯୁଆଡ଼େ ପାଇବ ସିଆଡ଼େ ମୁଁ ଚାଲିଯିବି, କିନ୍ତୁ ମନ୍ଦିର ଭଳି ସେ ପବିତ୍ର ଘରକୁ ମୁଁ ଆଉ ଫେରିବିନି। କାହିଁକି ନା ଯୋଉ ଭୁଲ ମୁଁ କରିଛି ସେଥିରେ ନିଜକୁ ଅପବିତ୍ର କରିଦେଇଛି। ଘର ଲୋକ ଆଉ ମୋତେ ଆକ୍ସେପ୍ଟ କରିବେନି, ସେଇଥିପାଇଁ ଆମେ ଏଠୁ ଯିଏ ଯାହା ବାଟରେ ଚାଲିଯିବା। ତମେ ତମ ଘରକୁ ଯାଅ ଆଉ ମୋତେ ମୋ ବାଟରେ ଯିବାକୁ ଦିଅ।
କିନ୍ତୁ ଜୁହି।
ରୁଦ୍ର ପ୍ଲିଜ୍, ମୋତେ ବାଧ୍ୟ କରନି। ତମେ ମୋତେ ଏବେ ବି ସେତିକି ଭଲ ପାଉଛ, ଯୋଉଟାକୁ ମୁଁ ସମ୍ବଳ କରି ସାରା ଜୀବନ ବଞ୍ଚିପାରିବି। ଆସୁଛି, ବାଏ।
ଯଦି ବାଟ ଥିଲା ଅଲଗା, ଦେଖା ହେଲା କାହିଁକି? ଯଦି ଭାଗ୍ୟ ଥିଲା ଅଲଗା, ଦେଖା ହେଲା କାହିଁକି? ଗୋଟେ ନା ପାଖେ ଆଉ ଗୋଟେ ନା ଲେଖା ହେଲା କାହିଁକି? ଲେଖା ହେଲା କାହିଁକି? କାହିଁକି କାହିଁକି ପ୍ରେମ ହେଲା କାହିଁକି? କାହିଁକି କାହିଁକି ପ୍ରେମ ହେଲା?
ଜୁହିକୁ ମୁଁ ଯିବାକୁ ଦେଇ କ'ଣ ଠିକ୍ କଲି? ଯଦି ସେ ଲିସା ପୁଣି ତାଙ୍କୁ ନେଇ କଷ୍ଟ ଦିଏ?
ସ୍ତୁତି, ସ୍ତୁତି, ସ୍ତୁତି!
କ'ଣ ହେଲା?
କବାଟ ପାଖରେ ପାପା ଅଛନ୍ତି, ଆଉ ମୁଁ ଚାହେଁନି କାଲି ରାତିରେ ଆମେ ଯାହା କଥା ହେଇଥିଲେ ସେଇଟା ଅନ୍ୟ କେହି ଜାଣନ୍ତୁ, ସେଥିପାଇଁ ତକିଆ ସବୁ ଉଠଉଛି।
ପାପା ବାହାରେ ଅଛନ୍ତି?
ଖାଲି ପାପା ନୁହନ୍ତି, ମାମା ବି ସାଙ୍ଗରେ ଅଛନ୍ତି।
ତମେ ଜଲ୍ଦି ଯାଇ କବାଟ ଖୋଲ। ଯାଅ ଯାଅ, ଜଲ୍ଦି ଯାଅ।
ସ୍ତୁତି!
ମାମା, କ'ଣ ହେଇଛି?
ହଁ ପାପା, ଆପଣ ଦୁଇ ଜଣ ଏତେ ଅପସେଟ୍ ଜଣାପଡ଼ୁଛନ୍ତି, କ'ଣ ହେଇଛି?
ରୁଦ୍ର ଘରେ ନାହିଁ।
ଘରେ ନାହାନ୍ତି ମାନେ?
କାଲି ରାତିରୁ ରୁଦ୍ର ଘରେ ନାହିଁ।
ଆପଣମାନେ ଜମା ବ୍ୟସ୍ତ ହୁଅନ୍ତୁନି, ମୁଁ ସାଙ୍ଗେ ସାଙ୍ଗେ ଭାଇଙ୍କୁ କଲ୍ କରୁଛି।
ହଁ, କିଛି ଲାଭ ନାହିଁ। ମୁଁ ତାକୁ ଫୋନ୍ କରିଥିଲି, ହେଲେ ତା ଫୋନ୍ ଲାଗୁନି।
ଜାଣିଛ ଜୁହି, ତମେ ଗଲା ପରେ ମୋତେ କିଛି ବି ଭଲ ଲାଗୁନି, ସବୁ କିଛି ଫିକା ଫିକା ଲାଗୁଛି।
ଭାଇ, ଭାଇ! ନା, ମୁଁ ଯାଉଛି। ଭାଇ କୋଉଠି ଅଛନ୍ତି ମୁଁ ତାଙ୍କୁ ଖୋଜିବି। ମୁଁ ଯାଉଛି।
ଗଲୁ ରୁଦ୍ର? କୋଉଠି ଥିଲୁ କାଲି ରାତିରେ? ତୁ କୋଉଠି ଥିଲୁ? କ'ଣ ପାଇଁ ପୁଣି ଆସିଲୁ ଏ ଘରକୁ? ପୁଣି ମୋ ପୁଅର ଜୀବନକୁ ବର୍ବାଦ କରିବାକୁ ଚାହୁଁଛୁ? ତାକୁ ତୋ ଜାଲରେ ଫସେଇବାକୁ ଚାହୁଁଛୁ? ଏ ଘର ଲୋକଙ୍କ ଜୀବନ ତୁ ନଷ୍ଟ କରିଦେବାକୁ ଚାହୁଁଛୁ? କ'ଣ ଚାହୁଁଛୁ ତୁ? ହଁ, କାହିଁକି ଏସବୁ କରୁଛୁ? ଏତେ ସବୁ କାଣ୍ଡ କରିବା ପରେ ବି ତୋ ମନ ଶାନ୍ତି ହେଲାନି, ପୁଣି ଏ ଘରକୁ ଚାଲି ଆସିଲୁ। କ'ଣ ପାଇଁ ତୁ ଆଉ ଲିସା ଏ ଘର ଲୋକଙ୍କ ପିଛା ଛାଡୁନ? କ'ଣ ଦୋଷ କରିଛନ୍ତି ଏମାନେ? କାହିଁକି ତମମାନେ ଏମିତି କରୁଛ?
ଦୁର୍ଗା, ତମେ ପ୍ଲିଜ୍ ଟିକେ ଶାନ୍ତ ହୁଅ ଆଗେ।
କ'ଣ କହୁଛ ଆଦିତ୍ୟ? ଶାନ୍ତ ହେବି? କେମିତି ଶାନ୍ତ ହେବି ଆଦିତ୍ୟ? ଏମାନେ ମୋ ଘର ପରିବାରକୁ ବର୍ବାଦ କରିବାକୁ ଚାହୁଁଛନ୍ତି, ତାପରେ ବି ତମେ ମତେ କହୁଛ ଶାନ୍ତ ହେବା ପାଇଁ? ନା, ହେଇପାରିବିନି ମୁଁ ଶାନ୍ତ। ରୁଦ୍ର, କ'ଣ ପାଇଁ ସେ ଜୁହି ଏଠିକି ଆସିଛି? କାହିଁକି ଆସିଛି ଏଠିକି?
ଦୁର୍ଗା, ଜୁହି ଏକା ଆସିନି, ରୁଦ୍ର ତାକୁ ସାଙ୍ଗରେ ନେଇକି ଆସିଛି। ତେଣୁ ଏ ପ୍ରଶ୍ନ ଆମେ ଜୁହିକୁ ନ ପଚାରି ରୁଦ୍ରକୁ ପଚାରିଲେ ଠିକ୍ ହେବ। ରୁଦ୍ର, ତୁ ଜୁହିକୁ କ'ଣ ପାଇଁ ନେଇକି ଆସିଛୁ?
ବାପା, ଜୁହି ବହୁତ କଷ୍ଟରେ ଥିଲେ, ତାଙ୍କ ଉପରେ ଅତ୍ୟାଚାର କରାଯାଉଥିଲା, ଯେଉଁଟା ଦେଖି ମୁଁ ଟଲରେଟ୍ କରିପାରିଲିନି, ସେଇଥିପାଇଁ ତାଙ୍କୁ ସାଙ୍ଗରେ ନେଇ ଚାଲି ଆସିଲି।
ରୁଦ୍ର, ତୁ ଏବେ ବି ବୁଝିପାରୁନୁ କାହିଁକି? ତୁ ଏବେ ବି ଭୁଲ ଭାବୁଛୁ। ହେ ଜୁହି ଆଉ ଲିସାର ଏଗୁଡ଼ା ହଉଛି ସବୁ ଡ୍ରାମା ପ୍ଲାନ୍। ଏମାନେ ଆକ୍ଟିଂ କରୁଛନ୍ତି ତତେ ବର୍ବାଦ କରିବା ପାଇଁ, ଘରକୁ ବର୍ବାଦ କରିବା ପାଇଁ। ଏଇଗୁଡ଼ା ହଉଛି ତାଙ୍କର ଆକ୍ଟିଂ। ଲିସା ତତେ ମୋଠୁ ନେଇଯିବାକୁ ଚାହୁଁଛି, ଛଡ଼େଇ ନେବାକୁ ଚାହୁଁଛି, ଯେମିତି ପିଲାଦିନେ କରିଥିଲା। ଏ ସବୁ ହଉଛି ତାଙ୍କର ଗୋଟେ ପ୍ଲାନ୍। ତା କଥାରେ ସେ ଏଠିକି ଆସିଛି, ବୁଝିବାକୁ ଚେଷ୍ଟା କର।
ନାଇଁ ମାମା, ତମେ ଜୁହିଙ୍କ ବିଷୟରେ ଯାହା ଭାବିଛ ଭୁଲ ଭାବିଛ। ଜୁହି ଏବେ ଚେଞ୍ଜ ହେଇଯାଇଛନ୍ତି, ନିଜ ଭୁଲ ସେ ନିଜେ ବୁଝିପାରିଛନ୍ତି।
ଅସମ୍ଭବ। ଜୁହି ଭାଉଜ ଗୋଟେ ବିଷକନ୍ୟା। ତାଙ୍କ ଦେହରେ ଯେତେବେଳେ ବିଷର ପ୍ରଭାବ ରହିଛି, ସେ କେବେ ବି ବଦଳିବେନି। ତେଣୁ ମାମା ଯାହା କହିଲେ ଏକଦମ ଠିକ୍ କଥା କହିଲେ। ସେ ଯଦି ଏ ଘରେ ରହିବେ, ତାହେଲେ ଏ ଘରର ନିଶ୍ଚୟ କିଛି ନା କିଛି ଅନିଷ୍ଟ କରିବେ।
ଭୁଲ, ତମେ ଭୁଲ କହୁଛ। ଜୁହିଙ୍କୁ ବିଷକନ୍ୟା ସଜେଇ ଦିଆଯାଇଥିଲା, ସେ ଜନ୍ମର ବିଷକନ୍ୟା ନୁହନ୍ତି। ଆଉ ଏବେ ବି ତାଙ୍କ ଦେହରେ ବିଷର ପ୍ରଭାବ ଆଉ ନାହିଁ। ବିଷ ମଞ୍ଜରୀ ମରିବା ସହିତ ସେ ବିଷ ପ୍ରଭାବରୁ ମୁକ୍ତ ହୋଇସାରିଛନ୍ତି। ତେଣୁ ମୁଁ ସମସ୍ତଙ୍କୁ କହିବି ତାଙ୍କୁ ଆଉଥରେ ଚାନ୍ସ ଦିଆଯିବା ଉଚିତ। ଆଉ ମୁଁ ବି ସେ ଡିସିସନ୍ ନେଇସାରିଛି। ଆଟଲିଷ୍ଟ ଜୁହିଙ୍କୁ ଥରେ ତାଙ୍କ କଥା କହିବା ପାଇଁ ଏବଂ ସେ ବିଷକନ୍ୟା ନୁହନ୍ତି ପ୍ରମାଣ କରିବା ପାଇଁ ତାଙ୍କୁ ଆଉଥରେ ଚାନ୍ସ ଦିଆଯିବା ଉଚିତ।
ଆରେ କ'ଣ ହେଇଛି ତମମାନଙ୍କର? ତମେ ତିନି ଜଣ ଏଠି ଏମିତି ମୁହଁ ଶୁଖେଇକି କାହିଁକି ଠିଆ ହେଇଛ? ଆରେ ଆଜି ପୁରା ମଜା କରିବା କଥା, ଏନ୍ଜୟ କରିବା କଥା। ଏନ୍ଜୟ କରିବା ପାଇଁ ମୁଁ ଏଥିରେ ମହୁଲି ସୁରା ରଖିକି ପିଉଛି। ତମେ ପିଇବ? ନିଅ ନିଅ ନିଅ, ପିଇବନି? ନ ପିଅ। ମୁଁ ମହୁଲି ସୁରା ପିଇକି ଆଜି ଫୁଲ୍ ଏନ୍ଜୟ କରିବି, ଫୁଲ୍ ମସ୍ତି, ଫୁଲ୍ ନାଚିବି।
ପିଇଯିବି, ଆରେ ଢକ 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 ପିଇଯିବି ମୁଁ, ଢକ ଢକ ପିଇଯିବି, ଢକ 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 ପିଇଯିବି, କୋଉ ଟଙ୍କା ଦବରେ ମାଗେଣା। ମୁଁ ଢକ ଢକ ପିଇଯିବି, ଢକ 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 ପିଇଯିବି, କୋଉ ଟଙ୍କା ଦବରେ ମାଗେଣା।
ଆରେ ପୁଣି ତମମାନଙ୍କର କ'ଣ ହେଇଛି? ପୁଣି କାଇଁ ମୁହଁ ଶୁଖେଇଲ ଯେ? ହୁଁ,
ତମେ କ'ଣ ପାଇଁ ରୁଦ୍ରକୁ ଛାଡ଼ିଦେଲ? କ'ଣ ପାଇଁ ମାରିବାକୁ ବି ମନା କରିଦେଲ?
ନିହାତି ବୋକିଟା ତୁ। ସେ କାରଣଟା ହେଉଛି ଜୁହି ମାଧ୍ୟମରେ ସିଂଦେଓ ପରିବାରକୁ ମାଟିରେ ମିଶାଇବା ପାଇଁ, ବିଶ୍ୱ ସାମ୍ରାଜ୍ୟ ପ୍ରତିଷ୍ଠା କରିବା ପାଇଁ ରୁଦ୍ରର ନିହାତି ବଞ୍ଚି ରହିବା ଦରକାର। ସେଇଥିପାଇଁ ଜୁହିକି ମୁଁ ରୁଦ୍ର ସହିତ ତା ଘରକୁ ପଠେଇଦେଲି। ତାହେଲେ ଯାଇ ଜୁହି ସେ ଘରେ ପଶି ସେ ଘରକୁ ବର୍ବାଦ କରିଦେବ।
କଥାଟା କିନ୍ତୁ ଯଦି ଓଲଟା ହୁଏ?
କ'ଣ ତୁ କହିବାକୁ ଚାହୁଁ?
ଜୁହି ରୁଦ୍ରକୁ ଏବେ ବି ଭଲ ପାଏ।
ସେ ରୁଦ୍ର ସାଙ୍ଗରେ ତା ଘରେ ରହିବା ପରେ ଯଦି ରୁଦ୍ରକୁ ସିଏ ବେଶୀ ଭଲ ପାଇଯାଏ?
ସେ ଘରକୁ ବର୍ବାଦ କରିବା ବଦଳରେ ଯଦି ସେ ଆମକୁ ବର୍ବାଦ କରିବାକୁ ଚେଷ୍ଟା କରେ?
ନାଇଁ ନାଇଁ ନାଇଁ, ସେମିତି କେବେ ବି ହବ ନାହିଁ। ଜୁହି ମୋ କଥାରୁ କେବେ ବି ବାହାରି ଯିବ ନାହିଁ। ଆଉ ଯଦି ସେ ବାହାରି ଯାଏ ତାହେଲେ ତାକୁ ମୁଁ ମାରିଦେବି, ତା ଜୀବନ ନର୍କ କରିଦେବି, ନର୍କ। ଆଉ ଆମ ପ୍ଲାନ୍ ଅନୁସାରେ ସିଂଦେଓ ପରିବାରକୁ ମୁଁ ମାରିଦେବି, ମାରିଦେବି ମୁଁ। ଆମ ପ୍ଲାନ୍ ଅନୁସାରେ ବିଶ୍ୱମାତାଙ୍କ ସାମ୍ରାଜ୍ୟ ଆମେ ସମସ୍ତେ ମିଶି ପ୍ରତିଷ୍ଠା କରିବା, ବୁଝିଲ?
ତମେ ଯାହା କହୁଛ ମୁଁ ବୁଝିପାରୁଛି ଭାଇ। ଯିଏ ଭୁଲ କରିଥାଏ ତାକୁ ଆଟଲିଷ୍ଟ ଗୋଟେ ଚାନ୍ସ ଦେବା ଦରକାର, କିନ୍ତୁ ଜୁହି ଭାଉଜଙ୍କ କ୍ଷେତ୍ରରେ ସେଇଟା ପ୍ରଯୁଜ୍ୟ ନୁହଁ। କାହିଁକିନା ସେ ଗୋଟେ ବିଷକନ୍ୟା, ତାଙ୍କ ଦେହରେ ସେ ଗୁମ୍ଫାରେ ଥିବା ବିଶ୍ୱମାତାଙ୍କର ବିଷ ରହିଛି। ସେଥିପାଇଁ ଦୁର୍ଜୟ କହିବା ଅନୁସାରେ ସେ ଯେତେ ଚେଷ୍ଟା କଲେ ବି ବଦଳି ପାରିବେନି।
ମୁଁ ବି ଠିକ୍ ସେଇଆ ଭାବିଥିଲି ସ୍ତୁତି, କିନ୍ତୁ ନିଜ ଆଖିରେ ମୁଁ ଏମିତି କିଛି ଦେଖିଲି ଯାହା ମୋ ଧାରଣା ଜୁହିଙ୍କ ପ୍ରତି ବଦଳେଇ ଦେଲା। ମୁଁ ଜୁହିଙ୍କୁ ଏବେ ବିଶ୍ୱାସ କରୁଛି। ଆମର ଜୁହିଙ୍କ ଉପରେ ସେ ବିଶ୍ୱାସ ଅଛି, ସେ ଆମ ଘରର କି ଆମ ସମସ୍ତଙ୍କର ଅନିଷ୍ଟ ହେଲା ଭଳି କିଛି କରିବେନି। ଜୁହିଙ୍କୁ ଏବେ ମୁଁ କ୍ଷମା କରିସାରିଛି। ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ତାକୁ କ୍ଷମା କରିଦିଅନ୍ତୁ ଏବଂ ଘରର ସଦସ୍ୟ ଭାବରେ ଏବଂ ଘରର ବୋହୂ ଭାବରେ ଆକ୍ସେପ୍ଟ କରିନିଅନ୍ତୁ।
ଇଏ ତୁ କ'ଣ କହୁଛୁ ରୁଦ୍ର? ତୁ ଭୁଲି ଜାନି ଯେ ତୁ ଆଜି ପର୍ଯ୍ୟନ୍ତ ଯେତେ କଷ୍ଟ ପାଇଛୁ ସେ ସବୁ ପାଇଁ ଦାୟୀ ହେଉଛି ଜୁହି। ସେ ତୋ ବିଶ୍ୱାସକୁ ଭାଙ୍ଗିଛି ରୁଦ୍ର।
ମୁଁ ତ ଠିକ୍ ସେୟା କହିବି। ଜୁହିକୁ ଖାଲି ତୁ ଏକା ନୁହଁ, ଏ ଘରେ ଆମେ ସମସ୍ତେ ବିଶ୍ୱାସ କରୁଛୁ, ହେଲେ ସେ କ'ଣ କଲା? ଆମ ସମସ୍ତଙ୍କ ବିଶ୍ୱାସ ଭାଙ୍ଗିଦେଲା, ଆମ ସହିତ ବିଶ୍ୱାସଘାତକତା କଲା।
ଠିକ୍ କଥା ଭାଇ, ଏ ଘରେ ତମ ଛଡ଼ା ଜୁହି ଭାଉଜଙ୍କୁ ସବୁଠାରୁ ଅଧିକ ସପୋର୍ଟ କରୁଥିଲା କିଏ? ମୁଁ ତ। ଦୁର୍ଜୟ ବି ଆଗରୁ ଜୁହି ଭାଉଜଙ୍କ ବିଷୟରେ ବହୁତ କିଛି କହିଛନ୍ତି, କିନ୍ତୁ ମୁଁ ତାଙ୍କ କଥାକୁ ବିଶ୍ୱାସ କରୁନଥିଲି, ବରଂ ଭାବୁଥିଲି କିଛି ବ୍ୟକ୍ତିଗତ ରାଗରୁଷା ସୁଝିବା ପାଇଁ ସେ ଚାହୁଁଛନ୍ତି। କିନ୍ତୁ ଶେଷରେ ବୁଝିଲି ଦୁର୍ଜୟ ଯାହା କହୁଥିଲେ ସେଇଟା ପୁରାପୁରି ଠିକ୍।
ଜୁହି ଭାଉଜ କ'ଣ ଭାଇ ସେଟା ବହୁତ ଭଲ ଭାବରେ ଜାଣିଛନ୍ତି, କିନ୍ତୁ ତାପରେ ବି ସେ ଭାଉଜଙ୍କୁ ଏତେ ସପୋର୍ଟ କରୁଛନ୍ତି ଆଉ ତାଙ୍କ କଥାକୁ ଅନ୍ଧ ଭଳିଆ ବିଶ୍ୱାସ କରୁଛନ୍ତି, ସେଇଟା ମୁଁ ଭାବିପାରୁନି।
ଠିକ୍, ଏକଦମ ଠିକ୍ କଥା। ମୁଁ ବି ଏସବୁ କିଛି ବୁଝିପାରୁନି, କିନ୍ତୁ କିଛି ତ ଗୋଟେ କାରଣ ନିଶ୍ଚୟ ଅଛି। ରୁଦ୍ର, ସତ କହିଲୁ, ଯାହାକୁ ତୁ ଏ ଘର ଭିତରୁ ତଡ଼ି ଦେଇଥିଲୁ ତାକୁ ପୁଣି ଥରେ ଘର ଭିତରକୁ କେମିତି ଆଣିପାରିଲୁ?
ଠିକ୍ ଅଛି, ଯଦି ଆପଣମାନେ ଶୁଣିବାକୁ ଚାହୁଁଛନ୍ତି ତାହେଲେ ମୁଁ କହୁଛି।
ମୋ ପାଖକୁ ଆଶ୍ରୟ ନେବାକୁ ଆସିଥିଲା ନିଜେ ଜୁହି। ବିଷମଞ୍ଜରୀ ଯେତେବେଳେ ଥିଲା ସେତେବେଳେ ଜୁହି ଦେହରେ ସେ ବିଷ ପ୍ରୟୋଗ କରିଥିଲା। ବିଷମଞ୍ଜରୀ ମରିଯିବା ପରେ ଜୁହି ଦେହରୁ ବିଷ ସବୁ ନଷ୍ଟ ହେଇଯାଇଛି। ଏ ସାମ୍ରାଜ୍ୟର ସେ କୌଣସି କାମରେ ଆସିବନି କି ଆମକୁ ସାହାଯ୍ୟ ବି କରିପାରିବନି।
ଜୁହି ମୋତେ ସତରେ ଭଲ ପାଆନ୍ତି, ବହୁତ ଭଲ ପାଆନ୍ତି। ହଁ।
ରୁଦ୍ର, ଛାଡ଼। ରୁଦ୍ର, ରୁଦ୍ର, ତମେ ଏଠୁ ଚାଲିଯାଅ, ଚାଲିଯାଅ ତମେ ଏଠୁ, ନହେଲେ ଏମାନେ ତୁମର କ୍ଷତି କରିପାରନ୍ତି। ପ୍ଲିଜ ଚାଲିଯାଅ ତମେ ଏଠୁ।
ଦେଖ, ତମେମାନେ ଏଯାଏଁ ଅନେକ କିଛି କଲଣି, ଏ ଫାର୍ସ ବନ୍ଦ କର ଆଉ ଜୁହିକୁ ଛାଡ଼ିଦିଅ।
ଠିକ୍ ଅଛି, ଆମେ ତାକୁ ଛାଡ଼ିଦେବୁ, କିନ୍ତୁ ସେଥିପାଇଁ ତତେ ଆମ ସହ ଯିବାକୁ ପଡ଼ିବ।
ନା, ସେ କୁଆଡ଼େ ବି ଯିବେନି। ତମେମାନେ ତାଙ୍କର କିଛି ବି କ୍ଷତି କରିବାକୁ ଚେଷ୍ଟା କରନି।
ଯଦି ସେ ଆମ ସାଙ୍ଗରେ ନ ଯିବ ତାହେଲେ ତୁ ମରିବାକୁ ପ୍ରସ୍ତୁତ ହେଇଯା, ଏବେ ଏଇଠି ୟା ଆଖି ଆଗରେ।
ନା, ଛାଡ଼ ତାକୁ, ଛାଡ଼। ଏଇ କ'ଣ କରୁଛ ତମେ? ଛାଡ଼ ମତେ, ଛାଡ଼ କହିଲି ନା।
ଭଲ ହେଲା ତୁ ଆପେ ଆପେ ଆମ ପାଖକୁ ଚାଲି ଆସିଲୁ, ଆମେ ତତେ ଆଉ ଛାଡ଼ିବୁନି। ଆମ ପାଟ ମହାଦେଇ ବିଷମଞ୍ଜରୀ କେବଳ ତୋରି ପାଇଁ ମରିଛନ୍ତି, ଆଜି ତତେ ଏଇଠି ମାରିଦେବୁ।
ପ୍ଲିଜ ପ୍ଲିଜ ଛାଡ଼ି ଦିଅ ତାଙ୍କୁ, ତାଙ୍କର କିଛି ବି କରନି। ପ୍ଲିଜ ପ୍ଲିଜ ତାଙ୍କୁ ଛାଡ଼ି ଦିଅ ପ୍ଲିଜ। ବହୁତ ସହିଲି, କିନ୍ତୁ ଆଉ ନୁହଁ। ତମେ ମାନେ ମୋ ରୁଦ୍ରଙ୍କର କ୍ଷତି କରିବାକୁ ଚେଷ୍ଟା କରିଛ, ମୁଁ ତମମାନଙ୍କୁ ଛାଡ଼ିବିନି।
ବିଷକନ୍ୟାମାନେ ଚାଲିଗଲା ପରେ ଜୁହି ମୋ ପ୍ରତି କରିଥିବା ଭୁଲ ପାଇଁ କ୍ଷମା ମାଗିଲେ ଆଉ ତାପରେ ସେ ଚାଲି ଯାଉଥିଲେ। ସେତିକି ବେଳେ ମୁଁ ତାଙ୍କ ଆଖିରେ ମୋ ପ୍ରତି ଥିବା ଭଲ ପାଇବା ଦେଖିଲି ଆଉ ସେଇଟା ମୁଁ ଅନୁଭବ କରିଲି। ସେଇଥିପାଇଁ ତାଙ୍କୁ ମୁଁ ପୁଣି ମୋ ସାଙ୍ଗରେ ଘରକୁ ଫେରେଇ ଆଣିଲି।
ଭୁଲ କଲ। ଏସବୁ ହେଉଛି ଜୁହି ଭାଉଜଙ୍କର ଗୋଟେ ଡ୍ରାମା। ଆଉ ଏମିତି ଆକ୍ଟିଂ କରି କେମିତି କାମ ହାସଲ କରିବାକୁ ହୁଏ ସେଇ କଥା ଗୁମ୍ଫାରେ ସମସ୍ତେ ଜାଣିଛନ୍ତି। ଆଉ ଭାଇ, ତମେ ଯେଉଁଟା କହିଲ ସେଇଟା ହେଉଛି ଜୁହି ଭାଉଜଙ୍କର ଗୋଟେ ନୂଆ ନାଟକ। ଏ ଘରକୁ ଆସିବାକୁ ଚାହୁଁଥିଲେ ଆଉ ତମ ହୃଦୟରେ ବସିବାକୁ ଚାହୁଁଥିଲେ, ଆଉ ସେ ପ୍ଲାନ୍ରେ ସକ୍ସେସ୍ ବି ହେଇଗଲେ।
ତାହେଲେ ତମେମାନେ କ'ଣ ଭାବୁଛ ମୁଁ ଗୋଟେ ବୋକା? ମଣିଷକୁ ଦେଖିଲେ ଜାଣିପାରେନି କିଏ କେମିତି। ଜୁହି ଭୁଲ କରିଛନ୍ତି ବୋଲି ଯେତେବେଳେ ମୁଁ ଜାଣିଲି, ମୁଁ ତାଙ୍କୁ ନିଜେ ଏ ଘରୁ ତଡ଼ି ଦେଇଥିଲି। କିନ୍ତୁ ଏବେ ମୋର ମନ କହୁଛି ଜୁହି ଆଉ ଆଗ ଭଳି ନାହାନ୍ତି, ସେ ପୁରା ବଦଳି ଯାଇଛନ୍ତି।
ରୁଦ୍ର, ତୁ ବୋକା କି ମଣିଷକୁ ଚିହ୍ନି ପାରୁନୁ ଆମେ ସେ କଥା କହୁନୁ। ହେଲେ ମଣିଷ ବେଳେବେଳେ ଭଲ ପାଇବାର ଅନ୍ଧ ହେଇ ଭୁଲ ଡିସିସନ୍ ନେଇଥାଏ। ଆଉ ତୁ ଜୁହିକୁ ଅନ୍ଧ ଭଳିଆ ଭଲ ପାଉଛୁ, ଆଉ ଜୁହି ସେ ଭଲ ପାଇବାର ଫାଇଦା ଉଠାଇବାକୁ ଚାହୁଁଛି।
ମୁଁ ଆପଣମାନଙ୍କୁ ହାତ ଯୋଡ଼ୁଛି, ମୋତେ ପୁଣି ପଛେ ଏ ଘରୁ ଆପଣମାନେ ବାହାର କରିଦିଅନ୍ତୁ, କିନ୍ତୁ ଏମିତି ସବୁ କଥା କୁହନ୍ତୁନି। ମୁଁ ଆପଣମାନଙ୍କୁ ଆଗରୁ ବି କହିଛି ଯେ ମୁଁ ଜନ୍ମରୁ ବିଷକନ୍ୟା ନଥିଲି। ମୋତେ ସେ ବିଷ ମଞ୍ଜରୀ ବିଷକନ୍ୟା ସଜେଇବାକୁ ଚାହୁଁଥିଲା, ଆଉ ସେଇ ବିଷର ପ୍ରଭାବରେ ମୁଁ କିଛି ଭୁଲ କରିଥିଲି। ମୋତେ କିନ୍ତୁ ବିଶ୍ୱାସ କରନ୍ତୁ, ସେ ଭୁଲ ମୁଁ ଜାଣି ଜାଣି କରିନଥିଲି କି ସେମିତିକା ଭୁଲ କରିବା କଥା ମୁଁ କେବେ ବି ଭାବି ପାରିବିନି, କାହିଁକି ନା ମୁଁ ରୁଦ୍ରଙ୍କୁ ବହୁତ ଭଲ ପାଏ।